ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଅଶୋକ ଗେହଲଟ। ତାଙ୍କ ନାଁରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମୋହର ମାରିଥିବା ସୂଚନା ମିଳିଛି। ପୂର୍ବରୁ ଦୁଇ ଦୁଇ ଥର ରାଜସ୍ଥାନ ମୁଖ୍ୟମନ୍ତ୍ରୀ ହୋଇଥିବା ଭେଟରାନ୍ ଅଶୋକ ଗେହଲଟଙ୍କ ଉପରେ ଭରସା କରିଛନ୍ତି ହାଇକମାଣ୍ଡ। ଆଜି ଅପରାହ୍ନ 4ଟାରେ ବିଧିବଦ୍ଧ ଭାବେ ଘୋଷଣା କରାଯିବ। ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ଅଶୋକ ଗେହଲଟ ଓ ସଚିନ ପାଇଲଟ। ସେହିପରି ରାଜସ୍ଥାନ ପର୍ଯ୍ୟବେକ୍ଷକ ଓ ବରିଷ୍ଠ ନେତାଙ୍କ ସହ ବି ବୈଠକ କରିଥିଲେ ରାହୁଲ। ନବନିର୍ବାଚିତ ବିଧାୟକ, ଦଳୀୟ କର୍ମୀ ଓ ହାଇଟେକ୍ ବ୍ୟବସ୍ଥା ମାଧ୍ୟମରେ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ ମତାମତ ଲୋଡ଼ିଥିଲେ ରାହୁଲ। ଗେହଲଟଙ୍କୁ ବି ନବନିର୍ବାଚିତ କଂଗ୍ରେସ ବିଧାୟକଙ୍କର ଅଧିକ ସମର୍ଥନ ଥିବା ସୂଚନା ମିଳିଛି। ତେଣୁ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ଚୂଡ଼ାନ୍ତ ହୋଇଥିବା ଚର୍ଚ୍ଚା ହେଉଛି। ଗତକାଲି ସରକାର ଗଠନ ପାଇଁ କଂଗ୍ରେସର ପ୍ରତିନିଧି ଦଳ ରାଜ୍ୟପାଳ କଲ୍ୟାଣ ସିଂଙ୍କୁ ଭେଟି ଦାବି ଜଣାଇଥିଲେ। ରାଜସ୍ଥାନ ବିଧାନସଭାର 199 ଆସନରୁ କଂଗ୍ରେସ ଏକାକୀ 99 ସିଟ୍ରେ ବିଜୟୀ ହୋଇଛି। ମ୍ୟାଜିକ୍ ନମ୍ବର 100 ଠାରୁ ଗୋଟିଏ ଆସନରେ ପଛରେ ରହିଗଲା କଂଗ୍ରେସ। ତେବେ କଂଗ୍ରେସର ସହଯୋଗୀ ରାଷ୍ଟ୍ରୀୟ ଲୋକଦଳ ବା ଆରଏଲଡିର ସମର୍ଥନରେ ଦଳ ସରକାର ଗଢ଼ିବାକୁ ଦାବି ଉପସ୍ଥାପନ କରିଛି। ଅଧିକ ସୂଚନା ଦେବାକୁ ଦିଲ୍ଲୀରେ ଅଛନ୍ତି, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯାହା ସୂଚନା ରହିଛି, ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ଚୂଡ଼ାନ୍ତ ହୋଇଛି ଏବଂ ରାହୁଲ ଗାନ୍ଧୀ ତାଙ୍କ ନାଁରେ ମୋହର ମାରିଥିବା ଯାହା ଚର୍ଚ୍ଚା ହେଉଛି, କ'ଣ କହିବା ଯେ ପୁଣି ଥରେ ଦୁଇ ଦୁଇ ଥର ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ ଅଶୋକ ଗେହଲଟ, ପୁଣି ଥରେ ଅଶୋକ ଗେହଲଟଙ୍କ ଉପରେ ଭରସା କରିଛନ୍ତି ରାହୁଲ? ଆଶୁତୋଷ।
ନିଶ୍ଚିତ ଭାବରେ ଆମେ ଏଲିନା କହିପାରିବା, ଆଜି ସକାଳୁ ଯୋଉ ଭଳି ଭାବରେ ମିଟିଂ ହେଲା ରାହୁଲ ଗାନ୍ଧୀଙ୍କ ଘରେ, ପ୍ରଥମେ ସେକ୍ରେଟାରୀ ଇନଚାର୍ଜ ଅଛନ୍ତି ରାଜସ୍ଥାନ ଅବିନାଶ ପାଣ୍ଡେ ଏବଂ କେସି ଭେଣୁଗୋପାଳ, ଯିଏକି କାଲି ବିଧାୟକ ଦଳର ନେତାଙ୍କ ପାଖକୁ ପର୍ଯ୍ୟବେକ୍ଷକ ହିସାବରେ ଯାଇଥିଲେ, ଏବଂ ରାହୁଲ ଗାନ୍ଧୀ ଏବଂ ଏଲିନା, ମୁଁ ଆପଣଙ୍କୁ କହି ରଖେ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆଜି ସେ ମିଟିଂରେ ଯୋଗ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ବି ସିଏ ରାହୁଲ ଗାନ୍ଧୀଙ୍କ ଘରେ ଅଛନ୍ତି ଏବଂ ତାର ମିଟିଂ ଆରମ୍ଭ ହବାର ଏକ ଘଣ୍ଟା ପରେ ଅଶୋକ ଗେହଲଟଙ୍କୁ, ପ୍ରଥମେ ସଚିନ ପାଇଲଟଙ୍କୁ ଡକାଯାଇଥିଲା ଏବଂ ତାର ଅଧଘଣ୍ଟା ପରେ ଅଶୋକ ଗେହଲଟଙ୍କୁ ଡକାଯାଇଥିଲା। ଦୁଇ ଜଣଙ୍କ ସାଙ୍ଗରେ ମିଟିଂ କଲେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଅବିନାଶ ପାଣ୍ଡେ ଏବଂ କେସି ଭେଣୁଗୋପାଳ। ରାହୁଲ କାଲି ଯୋଉ ବିଧାୟକ ଦଳର ଯୋଉ ମତାମତ ଥିଲା ପର୍ଯ୍ୟବେକ୍ଷକଙ୍କ ଜରିଆରେ, ସେ ରିପୋର୍ଟ ମଧ୍ୟ ରାହୁଲଙ୍କ ପାଖରେ ଥିଲା। ଦଳର ଯୋଉ ବରିଷ୍ଠ ନେତା ତାଙ୍କର ଯୋଉ ଆଡଭାଇସ, ସେ ଆଡଭାଇସ ଥିଲା ଏବଂ ତାରି ଭିତରେ ଏଇ ଦୁଇ ଜଣଙ୍କୁ ଡକାଇ ଯୋଉଭଳି ଭାବରେ ଯାହା ସୂତ୍ରରୁ ଜଣା ପଡୁଛି, ବର୍ତ୍ତମାନ ରେସରେ ଅଶୋକ ଗେହଲଟ ଆଗୁଆ ଅଛନ୍ତି ଏବଂ ଅଶୋକ ଗେହଲଟ ସିଏ ଅଭିଜ୍ଞତା ଅଛି, ତାଙ୍କର ଅନୁଭବ ଅଛି। କିନ୍ତୁ ସଚିନ ପାଇଲଟ, ଯିଏକି ରାହୁଲ ଗାନ୍ଧୀଙ୍କ ଦ୍ୱାରା ପିସିସି ପ୍ରେସିଡେଣ୍ଟ ନିଯୁକ୍ତ ହେଇଥିଲେ, ଗତ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯୋଉଭଳି ଭାବରେ କଂଗ୍ରେସର ସଂଗଠନକୁ ସେ ମଜବୁତ କରିଥିଲେ, ସେଥିପ୍ରତି ମଧ୍ୟ ସେଥିପାଇଁ ରାହୁଲ ଗାନ୍ଧୀ ତାଙ୍କୁ ବି ରିୱାର୍ଡ ଦେବାକୁ ଚାହୁଁଥିଲେ। କିନ୍ତୁ ବିଧାୟକ ଦଳର ଯୋଉ ସର୍ବସମ୍ମତି, ରାହୁଲ ଗାନ୍ଧୀଙ୍କର ନିଜର ଯୋଉ ଡିସିସନ ଏବଂ କିଛି ସିନିୟର ନେତାଙ୍କର ଯୋଉ ଅନୁସାରେ ଯାହା ଜଣାପଡୁଛି, ବର୍ତ୍ତମାନ ସୁଦ୍ଧା ଅଶୋକ ଗେହଲଟ ଆଗୁଆ ଅଛନ୍ତି ରାଜସ୍ଥାନର ନେକ୍ସଟ ଚିଫ ମିନିଷ୍ଟର ହବା ପାଇଁ। କିନ୍ତୁ ଆପଣ ଜାଣିଥିବେ ଏଲିନା, କଂଗ୍ରେସ ପାର୍ଟି ହଉଛି ଗୋଟେ ଶୃଙ୍ଖଳିତ ଦଳ। ରାହୁଲ ଗାନ୍ଧୀ ହିନ୍ଦୀ ହାର୍ଟଲ୍ୟାଣ୍ଡ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ କଂଗ୍ରେସର ବିଜୟ ଲାଭ ପରେ ରାହୁଲ ଗାନ୍ଧୀ ନିଜକୁ ଆହୁରି କନଫିଡେଣ୍ଟ ମନେ କରୁଛନ୍ତି ଏବଂ ତାଙ୍କର କହିବା କଥା, ସିଏ 2019 ଲୋକସଭା ନିର୍ବାଚନକୁ ମଧ୍ୟ ଆଖିରେ ରଖିଛନ୍ତି ଏବଂ ସଚିନ ପାଇଲଟଙ୍କ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ ଏବଂ ଅନୁଭବ ଦୃଷ୍ଟିରୁ ଦେଖିବାକୁ ଗଲେ
ନିହାତି ଭାବେ ଯେଭଳି ଆଶୁତୋଷ ଆପଣ କହୁଛନ୍ତି, ଅନୁଭବ ଏବଂ ଅଭିଜ୍ଞତା ଦୃଷ୍ଟିରୁ ଅଶୋକ ଗେହଲଟଙ୍କୁ ପ୍ରାଥମିକତା ଦିଆଯାଇଥିବା ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ରେସ୍ରେ ବର୍ତ୍ତମାନ ଅଶୋକ ଗେହଲଟ ଆଗରେ ରହିଛନ୍ତି ବୋଲି ଯାହା ସୂଚନା ରହିଛି ଏବଂ ବରିଷ୍ଠତା ଦୃଷ୍ଟିରୁ ତାଙ୍କୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ତାଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା ରହିଛି। ତେବେ ଯାହା 4ଟା ପରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ଯାହା ଚର୍ଚ୍ଚା, ଅଶୋକ ଗେହଲଟ ହୋଇପାରନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ।